ZEE5 app download करें और देखें पूरे एपिसोड बिल्कुल फ्री।
ବର୍ତ୍ତମାନର ଏ ସମୟ ଯାହା, ସମସ୍ତେ ଆହୁରି ଗଛ ଲଗେଇବା ଉଚିତ। ଆଉ ଏଠି ତ କିନ୍ତୁ ଗଛ ପୋଡ଼ି ଯାଉଛି, ଆଉ ତାକୁ କେହି ବି ଦେଖୁନାହାନ୍ତି। ମଉସା, ପାଣି ପାଇପଟା ଦିଅ।
ଏଇଟା ତ ଗୋଟେ ଅଶୁଭ ଲକ୍ଷଣ।
କ'ଣ ହେଲା? ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ମତେ ଲାଗୁଛି ବିଷ୍ଣୁ ଆଉ ନେତ୍ରାର ବାହାଘର ଏତେ ସହଜରେ ସୁରୁଖୁରୁରେ ହେଇପାରିବ। ସେଥିରେ ଅନେକ ବାଧାବିଘ୍ନ ଆସିବ। ଯଜ୍ଞ ପୂରଣ ହେବା ପୂର୍ବରୁ ଯଜ୍ଞକୁଣ୍ଡରେ ନିଆଁ ଲିଭିଯିବା ଶୁଭ ଲକ୍ଷଣ ନୁହେଁ।
ବେଟା, କାନ୍ଦନା, ଜମା ଜମା ବ୍ୟସ୍ତ ହନା। ମୁଁ ମାନୁଛି ବେଟା, ଯଜ୍ଞଟା ଯୋଉଥିପାଇଁ ହଉଥିଲା ଆଉ ସେ ଯଜ୍ଞଟାରେ ହଠାତ୍ ଯେମିତି ନିଆଁ ଲିଭିଲା, ସେଥିରେ ବାଧା ଆସିବାଟା ସ୍ୱାଭାବିକ। ବଟ୍ ବେଟା, ସେସବୁ କୋଇନ୍ସିଡେନ୍ସ ବି ହେଇପାରେ। ତେଣୁ ତୁ ଜମାରୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
ଦାସବାବୁ, ତମେ ବାହାରେ ଯାଇକି ଦେଖ କିଏ ପାଣି ପକେଇଲା। ଆଉ ଏମିତି କରିବା ପାଇଁ ନା କାହାର ସେ ସାହସ ହେଲା।
ଦେଖୁଛି ମ୍ୟାଡ଼ାମ।
ନେତ୍ରା, ମୋ ସୁନାଟା ପରା, କାନ୍ଦନି। ଦେଖ, ସାଧୁ ବାବା ଅଛନ୍ତି। ସବୁ ବାଧା ବିଘ୍ନକୁ ଦୂର କରିବା ପାଇଁ ତାଙ୍କ ପାଖରେ କିଛି ନା କିଛି ବାଟ ରହିଛି। ତୁ ଜମା ବି ବ୍ୟସ୍ତ ହେନି ମୋ ସୁନାଟା ପରା। ବିଷ୍ଣୁ, ଅମୃତା, ତମେ ସମସ୍ତଙ୍କୁ ନେଇ ଘରକୁ ଯାଅ। ଆପଣ ଯାଆନ୍ତୁ ବାବା।
ନିଅ ମଉସା, ତମ ପାଣି ପାଇପଟା ନିଅ। ଯାହା ହଉ ନିଆଁ ଲିଭିଗଲା, ନହେଲେ ନିଆଁ ଲାଗି ଗଛ ଗୁଡାକ ପୋଡ଼ି ଯାଇଥାନ୍ତା।
ଭଲ ହେଲା ମା, ଭଲ କାମଟେ କଲ। ମୋର ତ ସେପଟୁ ଧ୍ୟାନ ନଥିଲା।
ମ୍ୟାଡ଼ାମ, ଆସନ୍ତୁ। ହେଇବା ମ୍ୟାଡ଼ାମ, ସେ ଝିଅଟା ଚାଲିଗଲା।
କିନ୍ତୁ ଏ ଝିଅଟା କିଏ?
ଆପଣ ଜାଣିପାରୁନାହାନ୍ତି?
ନା।
ସେ ଯୋଉ ଗୀତାଞ୍ଜଳି ହୋଟେଲ ମାଲିକାଣୀ, ତାଙ୍କ ଝିଅ ପ୍ରିୟା।
ଇଏ ସେଇ ଝିଅ?
ହଁ ପରା।
ଯାହା ପାଇଁ ବିଷ୍ଣୁ ଆଉ ନେତ୍ରା ପାଇଁ ହଉଥିବା ଯଜ୍ଞକୁଣ୍ଡର ନିଆଁ ଲିଭିଗଲା।
ହଁ ମ୍ୟାଡ଼ାମ, ଏ ଗଛରେ ପାଣି ଦଉଥିଲା, ଏଇ ପାଣି ବୋଧେ ଯାଇକି ସେ ନିଆଁ ଲିଭି ଯାଇଛି। ମ୍ୟାଡ଼ାମ, କୁହନ୍ତି ଏମିତି ହବାଟା ଅଶୁଭ।
ଖାଲି ଯଜ୍ଞ ନୁହଁ, ଏଇ ଝିଅଟା ମୋ ପାଇଁ ପୁରାପୁରି ଅଶୁଭ। ଯୋଉଠି ଦେଖ ଇଏ ଠିକ୍ ଯାଇକି ପହଞ୍ଚି ଯାଉଛି ମୋ ରାସ୍ତାରେ ଗୋଟେ କଣ୍ଟା ହେବା ପାଇଁ। କୋଉ ଜନ୍ମରେ ଇଏ ମୋର ଶତ୍ରୁ ଥିଲା କେଜାଣେ, ଆଉ ୟା ପାଇଁ ମତେ ଆହୁରି କେତେ କ'ଣ କ୍ଷତି ସହିବାକୁ ପଡ଼ିବ ସତରେ ଏଇଟା ଭଗବାନ ହିଁ କେବଳ ଜାଣନ୍ତି। ଅଲକ୍ଷଣୀ ଝିଅଟା କୋଉଠିକାର। ଇଏ ନା ମୋ ଜୀବନର ଗୋଟେ ଶନିଗ୍ରହ।
ଭଲ ହେଲା ସେ ଯଜ୍ଞଟା ପୁରା ହେଲାନି, ମୁଁ ତ ସେଇଆ ହିଁ ଚାହୁଁଥିଲି। କିନ୍ତୁ ହଠାତ୍ ଏମିତି କିଛି ହବ ସେଇଟା ମୁଁ କେବେ ଭାବିନଥିଲି।
ମୁଁ ଭାବିଥିଲି କ'ଣ ଆଉ ହେଲା କ'ଣ। ସବୁ କାରନାମା ହେଉଛି ସେ ଝିଅର, ତାରି ପାଇଁ ସେ ଯଜ୍ଞଟା ପୁରା ବି ହେଇପାରିଲାନି।
କୋଉ ଝିଅ?
ଆରେ ସେଇ ଝିଅ ମ, କ'ଣ ସେ ଯୋଉ ଗୋଟେ ଗୀତାଞ୍ଜଳି ହୋଟେଲ, ସେ ଗୀତାଞ୍ଜଳି ହୋଟେଲ ସେ ଝିଅଟା ମ, ଯିଏ ସେ ପ୍ରିୟା, ସେଇ ଝିଅ ପାଇଁ।
ପ୍ରିୟା? ପ୍ରିୟା କ'ଣ କଲେ? ନାଇଁ ମାନେ ସେ ଝିଅ କ'ଣ କଲା?
ସେ ଝିଅ ଆମ ଘର ବାହାରେ ଗୋଟେ ଗଛରେ ପାଣି ଦଉଥିଲା, ଆଉ ସେ ପାଣି ବୋହି ଆସିକି ଆମ ଯଜ୍ଞର ନିଆଁ ଲିଭିଗଲା।
ତାହେଲେ ଏସବୁ ପ୍ରିୟା କରିଛନ୍ତି?
ମାନେ ତୋ କଥା ତ ଶୁଣିକି ଲାଗୁଛି ସେ ଗୋଟେ ବହୁତ ବଡ଼ କାମ କରିଦେଇଛି, ଆଉ ତୁ ୟାକୁ ଶୁଣିକି ବହୁତ ଖୁସି ହଉଛୁ ନାଇଁ?
ନାଇଁ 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 ମାମା, କ'ଣ କହିଲ ତମେ? ସେ ଝିଅ ଏସବୁ କରିଛି?
ହଁ, ସେ ଝିଅ ପାଇଁ ନା ଗୋଟେ ଶୁଭ କାମଟା ଅଶୁଭ ହେଇଗଲା। ଛାଡ଼ ସେ କଥା। ଆଚ୍ଛା, ତୁ ଯୋଉ ସେ ପ୍ରପର୍ଟି କଥା କହୁଥିଲୁ, ମାନେ ସେଇ ଯୋଉ ମୋ ଗୀତାଞ୍ଜଳି ହୋଟେଲର ପ୍ରପର୍ଟି, ସେଇଟା ବହୁତ ଜଲ୍ଦି ଆମ ହାତ କବ୍ଜାକୁ ପଳେଇ ଆସିବ। ହେଲେ ସେ କଥା କେତେ ଦୂର ଗଲା, ଆଉ କେତେ ଦିନ ଲାଗିବ?
ସେ କାମ ହେଇଯିବ ମାମା, ତମେ ଜମା ବି ଟେନସନ୍ ନିଅନି। ଦେଖ ମାମା, ଆମ ଘରେ ନେତ୍ରାଙ୍କ ମମ୍, ସେ ସାଧୁ ବାବା ଅଛନ୍ତି। ଏବେ ତମେ ତାଙ୍କ ସହିତ ରହିବା ଉଚିତ, ସେଥିପାଇଁ ତମେ ଯାଅ ତାଙ୍କ ସହିତ ଥାଅ। ମୋର ଟିକେ ବାହାରେ କାମ ଅଛି, ମୁଁ ବହୁତ ଜଲ୍ଦି ପଳେଇ ଆସିବି, ତମେ ଯାଅ ତାଙ୍କ ସହିତ ଥାଅ।
କିନ୍ତୁ ସେ ଝିଅ ନା ଲେସନ୍ ପାଇବା ବହୁତ ଜରୁରୀ, ଆଉ ତୁ ଯେତେ ଜଲ୍ଦି ପାରୁଛୁ କିଛି ଗୋଟେ କର। ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।